ଆଣ୍ଟି ଟାଟା ଗ୍ଲୁକୋ ନେଇକି ଆସନ୍ତି, ଟାଟା ବାଏ ବାଏ। ପୁଷ୍ଟି ସାର ନା ସବୁ ସାର ଖାଇବା ବାପା?
ଗୋଟେ ମାସ। ହଁ, ସେ ସବୁ ୟୁରିଆ, ଗ୍ରୋମର, ପଟାସ।
ଆଉ ଗୋବର ଖତ ସାର। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଚାଲନ୍ତୁ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଖାଉଛୁ ସକାଳୁ ସକାଳୁ ମାଙ୍କର ମୋର ଉଠିକି ଆମ୍ବ ସହିତ ଭାତ।
ସେଇ ତରକାରୀ।
ନାଇଁ ଲୋ, ଏତେ ସକାଳୁ ନୁହଁ, ଏଇ 6:30 ଖଣ୍ଡେ ହେଇଛି।
ଆମ୍ବ
କାମକୁ ଯିବି ତ, ସେଇ ଯୋଗୁଁ ରାନୀ କହିଲା ମୁଁ ବି ଖାଇବି। ଆଉ
ଓ ପେଟ ପୁରିଗଲା।
ଆମ୍ବ କାଟିଲି, ତାପରେ ଖାଉଛି। ଆଉ ଝିଅ ଏଇ ସେପଟେ କୁନି ଝିଅ କ'ଣ କରୁଛି?
ଯେ ଆମେ କେତେବେଳେ ଖାଇବା?
ହେଇଗଲାଣି, ଆଉ ଟିକେ ସମୟ, ମାନେ ଅଳ୍ପ ମିନିଟ୍ ଅଛି।
ଆଉ ଟିକେ ସମୟ। ହଁ, ତୁ ଖାଇଲୁ ନା ନାଇଁ?
ଦୁଇଟା ରୁଟି ଥିଲା, ରୁଟି ଖାଇଦେଲି।
ହଁ, ଟିଫିନ୍ ନେଇକି ଯାଉଛୁ ନାଇଁ?
ହଁ।
ହଁ।
ଆଉ ସେଇ ଫୁଲ ଗଛ କ'ଣ, ଫୁଲ ଗଛ କ'ଣ ଚେର ବାହାରିଲାଣି?
ରାନୀ ଅନେଇଛି। ହଁ। ହଁ, ସେଟା।
ମୁଁ ଏଇଠି ଲଗେଇବି ବୋଲି ବାହାର କରିଛି ଚେର। ନା, ମୁଁ ବାହାର କରିନି ଚେର, ସେ ତାର ଆପେ ବାହାରିଛି। ମୁଁ ପାଣିରେ ରଖିଦେଇଥିଲି, ଏଗୁଡ଼ା ବଞ୍ଚିଗଲା। ବାପା ଦେଖନ୍ତୁ, ପୁରା 90 ଡିଗ୍ରୀ ଛିଡ଼ା ହେଇଯାଇଛନ୍ତି। ଏ ଟିକେ ବଙ୍କି ଯାଇଛି ଆଉ ଏ ଜନ୍ମରୁ ବଙ୍କା ଥିଲା। ଆଉ ଏଇଗୁଡ଼ା ଚେର ବାହାରିଲାଣି, ଏଇଠି ଲଗେଇବି।
ହଁ।
ପଳେଇଲା।
କିଏ ମାଙ୍କଡ଼?
ହଁ, କଦଳୀ ଖାଉଥିଲା। ପମ୍ପ ଦିଆହଉଛି।
ହାୱା ଦିଆହଉଛି, ହାୱା।
ହେଇଗଲା ନା? ହଁ, ହେଇଗଲା। ଫାଟିଯିବ, ଫାଟିଯିବ ସେତିକି।
ଆଉ ଟିକେ, ଆଉ ଟିକେ, ରକେଟ ଭଳିଆ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ହେଁ, କଣ
ଆମେ ସେଥିରେ ଜୋର ପୁରା।
ନା, ଜୋର ଜୋର କଣ ଜୋର? ସେତିକି ଥାଉ, ବାହାର କର। ହଁ, ବାହାର କର କହୁଛି ନା।
ଆଉ ଟିକେ ନା ସେତିକିରେ?
ନା ବା, ଏଇ କେତେବେଳେ ଟାଣୁଆ ହେଇଗଲାଣି।
ଆଉ ଆଗ ଚକ।
ଆଗ ତ କଥା ଅଛି, ରକେଟ ଭଳିଆ।
ଚାଲ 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 ଚାଲ।
ହଁ, ଏଇ ମାଙ୍କଡକୁ ପମ୍ପ କରିଦେବା।
ମାଙ୍କଡ଼ କଣ କରେ? ଓଏ ମାଙ୍କଡ଼, ଏଇ ଗଲା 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 ଗଲା।
ଏମିତି ଧରୁଛି କି? ହୁଁ, ସେ ସେପଟେ ପମ୍ପ କରୁଛି, ଇଏ ଏପଟେ ବସିଲାଣି। ହେଇଗଲା,
ହୁଁ।
ଗଳି ପଡିବ ଲୋ।
ଚାଲା ରେ।
ଉଲ୍ଟା ବାସନ ଦେବି।
ଏତେ ଜୋରେ ବର୍ଷା ଉଠେଇଛି ଆଉ ପବନ ବି ଦେଲାଣି ଆଉ କଳା କଳା ଦେଖାଯାଉଛି। ଏଇ ସାଇଡ୍, ଏଇ ସାଇଡ୍, ଏଇ ସାଇଡ୍, ଏଇ ସାଇଡ୍ ହ୍ୱାଇଟ୍ ଦେଖାଯାଉଛି। ଏଇ black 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 black. କୁନି ଝିଅ ରେଡ଼ି ହେଇଗଲାଣି। ଆମେ କୁନି ଝିଅ ଘରକୁ ଯାଇଥାନ୍ତୁ ଆଉ ବର୍ଷା ତ ଉଠେଇଲାଣି, ଦେଖିବା କ'ଣ କରିବୁ। ଆଉ ଆମେ ସମସ୍ତେ ଖୁସିରେ ଥିଲୁ ଆଉ କୁନି ଝିଅ ଘରକୁ ଯିବୁ, ଡାକିଛି ଆଜି କୁନି ଝିଅ, ଆମ ଚାଲ ଆମ ଘରକୁ, ଆମେ ଯାଇଥାନ୍ତୁ। ଆଉ କେତେ ଜୋରରେ ତ ଏଇ ବର୍ଷା ଆସିଲାଣି, ଆଉ କ'ଣ କରିବା?
ବାପାକୁ ଫୋନ କରୁନ, ଅଟୋ ଆଣିକି ଆସିବା।
ଅଟୋ ହେଲେ କ'ଣ ବର୍ଷା କମିଯିବ? ଅଟୋ ଉଡେଇକି ନେଇଯିବ ଆମେ। ମାଉସୀ ଡ୍ରେସ୍ କୁଆଡ଼େ ପଳେଇଥିଲା?
ପବନରେ ଉଡ଼ି ଯାଇଛି।
ପବନରେ ଉଡ଼ି ଯାଇଥିଲା ଡ୍ରେସ୍। ଘରର ଇଏ ଉଡ଼ିଗଲାଣି ପାଲ ରୋଷେଇ ଘରର, ମାଉସୀ ତାକୁ ବାଗେଇ ଦଉଛନ୍ତି। କୁନି ଝିଅ, ମନ ଦୁଃଖ ହେଇଗଲା?
ହୁଁ। ହୁଁ।
ଓହୋ, ବର୍ଷା ହେଇ ପକେଇଲାଣି ଜୋରରେ ନା, ଓଦା ହେଇଗଲାଣି ପକା ଘର। ଏ ବାପରେ, ଜୋର ଏବେ ପକେଇଲା। ଏ ହେଇ ହେଇ। ଆଣ୍ଟି ଆମ ଘରକୁ ପୁଣି ଥରେ ଆସିଛନ୍ତି ଆଉ ମୁଁ ବହୁତ ଖୁସି। ମୁଁ ସବୁବେଳେ ତ ଖୁସି ଆଣ୍ଟିଙ୍କୁ ଦେଖିକି, କଥା ହେଉଛି ଆଣ୍ଟିଙ୍କ ସହିତ। ଆଉ କୁନି ଝିଅ ଆଣ୍ଟିଙ୍କ ପାଖରେ ବସିଛି ଆଉ ମା ଏପଟେ ବସିଛନ୍ତି, ବାବୁ ବି। କାମ ଆମର ସମସ୍ତଙ୍କର କାମ। ଆଉ କୁନି ଝିଅ ଖାଲି ମୋବାଇଲ ଧରିନି, ନହେଲେ ଆଉ ସମସ୍ତେ ମୋବାଇଲ ଧରିଛନ୍ତି, କାମରେ ପୁରା ବ୍ୟସ୍ତ। କୁନି ଝିଅ, ତୁ ଗୋଟେ ମୋବାଇଲ ନେବୁ?
ହୁଁ।
ହଁ, ତୁ କୁନିଟା ନା, ତୁ ଦେଖେ। ଆଣ୍ଟି ଆଉ କେମିତି ଖୁସି?
ଆଜ୍ଞା।
ମୁଁ ବହୁତ ଖୁସି, ତୁ ଜାଣିନୁ କି ମୁଁ ତ କେତେ ଖୁସି ତୋ ପାଖକୁ ଆସିକି।
ଆଜ୍ଞା।
ତୋତେ ଏତେ କହିମିନି, ତୁ କହିବୁ କହନ୍ତି ନେଇ କେତେ କିଏ ଭଲ ପାଆନ୍ତି।
ଆଜ୍ଞା ଆଜ୍ଞା।
ମୁଁ ବହୁତ ଖୁସି ତୋ କତିକି ଆସିକି।
ଆଜ୍ଞା। ଆଉ ବର୍ଷା ଆଜି ହଉଥିଲା ତ, ହେଇ ଓଦା ହେଇଯାଇଛି।
ହଁ ପା, ବର୍ଷା ହଉଥିଲା।
ଆଣ୍ଟି ତାପରେ ଆସିଲେ ଆଉ ଆମେ।
ବର୍ଷ କତିକି ଆସିବାକୁ ହେଲେ ବର୍ଷା ପବନ ମୋର କଣ କରିବ?
ଆଜ୍ଞା।
ମୁଁ ପଳେଇ ଆସିଲି ନା।
ମାଉସୀ, ମାଉସୀ, ଆଣ୍ଟିଙ୍କୁ ଦେଖିଥିଲ?
ହୁଁ, ମୁଁ ଦେଖିନଥିଲି।
ଦେଖିନଥିଲ?
ନା।
କୁଆଡ଼େ ଯାଇଥିଲ?
ମୁଁ ସେପଟେ ଠିଆ ହେଇଥିଲି।
ଓହୋ। ଆଉ ମାଉସୀ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଆଉ ଫାଷ୍ଟ ଆଣ୍ଟି ଯେତେବେଳେ ଆପଣ କବାଟ ବାଡ଼େଇଲେ, ସେତେବେଳେ ମାଉସୀ ଫାଷ୍ଟ କହିଲେ କିଏ ଆସିଛି, ତାପରେ ବୋଧେ କୁନି ଝିଅ ଗଲା ଆଉ।
ତାପରେ କୁନି ଝିଅ ଗଲା ଆଉ ଯାଇ ଦେଖିଲା, ଆଉ ଦେଖିଦେଇକି ସେ ପୁରା ଏମିତି ଆଶ୍ଚର୍ଯ୍ୟ ହେଇଗଲା ମତେ ଦେଖିଦେଇକି।
ଆଜ୍ଞା।
କହିଲା, ହେଇଲୋ ଆଣ୍ଟି, ଆଣ୍ଟି ତମେ କେମିତି ତିନ୍ତି ଯାଇଛ, ଭିଜି ଯାଇଛ ତାର, ଏମିତି କହି ଚାଲିଲା।
ଆଉ ପୁଣି ଥରେ ଆଣ୍ଟି ଆସିଛନ୍ତି। ମୁଁ କହିଥିଲି ନା ଆଣ୍ଟି ସବୁବେଳେ ମୋ ପାଖକୁ ଆସିବେ, ଦେଖିଲେ ତ ଆସିଲେ ଆଣ୍ଟି। ଆଣ୍ଟି ଟାଟା ଗୋଲକୋ ନେଇକି ଆସିଛନ୍ତି, ଟାଟା ବାଏ ବାଏ।
ଆମେ ସମସ୍ତେ ମିଶିକି ପିଇବା ତ ଏକାଥରେ,
ହଁ, ମିଶିକି। ଆଣ୍ଟି ସେପଟେ ପିଇଲେନି କ'ଣ ପାଇଁ ନା ମିଶିକି ପିଇଲେ ଟିକେ ମଜା ଲାଗିବ ନା।
ମଜା ଲାଗିବ। ସେଥିପାଇଁ ମୁଁ ପିଇଲିନି, ପଳେଇ ଆସିଲି। ଏ ତ ଚୁଇଁ, ଏ ଚେସ୍
ସମସ୍ତେ ଆମେ ମିଶିକି ପିଉଛୁ। ଆଜ୍ଞା।
ଚେସ୍ ଚୁଇଁ,
ଏମିତି ଏଇଟା କଲେ କ'ଣ ହବ?
ଏଇଟା ଗୋଟେ ଖୁସି। ଏ ଦେଖ, ତୁ ହସିଲୁ ନା ନାହିଁ? ସେଇଟା ଏଇଟା ଗୋଟେ ଖୁସି, ସେଥିପାଇଁ।
ଆଜ୍ଞା।
1 2 3, ଦେଖିବା କିଏ କେତେ ଶୀଘ୍ର ଆଗେ ପିଇବ।
ଆଜ୍ଞା।
କେମିତି ଲାଗୁଛି ଏଇଟା? ତୋର କୋଉ ଫ୍ଲେଭରଟା ଦେଖିବା। ଏଇଟା ମୋର ଭଲ ଫ୍ଲେଭରଟା, ତୋର ଲେମନଟା, ମୋର ଅରେଞ୍ଜଟା।
ତ ଲେଖା ହେଇନି, ଦେଖାଉନି ମତେ।
ଦେଖୁନୁ, ଦେଖିଲୁ
ଏଇଠି ଲେଖା ହେଇନି ତ।
ଲେଖା ହେଇନି?
କାଇଁ?
ହେଇବା ଅରେଞ୍ଜ।
ହଁ, ଦେଖାଯାଉନଥିଲା।
ହୁଁ,
ଚୁଇଁ ଚୁଇଁ ବି ଅରେଞ୍ଜ। ଏ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଭାଇ, ତୋତେ ଭୋକ କରୁଛି?
ନହେଲେ କ୍ୟାମେରା ଛାଡ଼ିଦେ।
ନା ନା, ତ କରିନି।
ଆରେ କି ହସ ବାପା ତମକୁ।
ମତେ ଭୋକ ଲାଗୁଛି ଯେ ତୋ ମା ଡାକୁଛି ବଜାର।
ମା, ମତେ ଭୋକ କରୁଛି ବାପା। ହଁ।
ମୁଁ କ'ଣ କରିବି ଆଉ ପଖାଳ।
ନେ ତାହେଲେ ଶୁଖିଲା କଣ ମୁଢ଼ିକା।
ମୁଢି।
ହଉ ମା, ରେଡି କରିଦେ ମା।
ପୁଷ୍ଟି ସାର ନା ସବୁ ସାର ଖାଇବା ବାପା?
ହଁ, ସେ ସବୁ ୟୁରିଆ, ଗ୍ରୋମର, ପଟାସ।
ଆଉ ଗୋବର ଖତ ସାର ବି ଖାଇବା।
ହଁ ବା, ସେ ଅଣ୍ଡା ପୋଡ଼ି ନଥିଲୁ ନା, ଲୋକମାନେ ଯୋଉ କହୁଥିଲେ ସେ ଜାଣିନାହାନ୍ତି ଗୋବର ଖତ, ଗୋବର ଅଣ୍ଡା ସିନା ପୁଷ୍ଟି।
ହଁ। ହଁ, ଗୋବରରେ ଯୋଉ ସରି ଗୋବର ସରି ଅଣ୍ଡାର ଧଳା ଅଂଶରେ ପୁଷ୍ଟି ସାର ଥାଏ। ଆଉ ଗୋବର ଟିକେ ଖତ ବେଶୀ ହେଇଯିବ ସେଇଥିରେ, ମାନେ ଗୋବର ସହିତ ପଡ଼ିଲେ ଟିକେ ବେଶୀ ଭିଟାମିନ୍ ଆସିବ, ଯେମିତି ଗଛ ଭଲ।
ଗଛ ବଢୁଛି ମାନେ ଏଇଟା।
ହଁ, ସେଇ ଅଣ୍ଡା ନ ବଢ଼ିବାର କ'ଣ ବଢ଼ିବନି ମାନେ ବୋଲି ମାନେ କ'ଣ ଅଛି ଅଣ୍ଡା?
ଆଉ କ'ଣ କରିବା, ଯିବା
ହଁ, ଆଉ ସେଇଦିନର ଇଏ ଦୋକାନରେ 15 ଟଙ୍କା ବାକି ଅଛି, ସେଇଟା ବି ଆମେ ଦେଇନୁ।
ଆଉ।
ଆମେ ତ ସେପଟେ କାଲି ପଳେଇଲେ ନା, ଆଉ କିଏ ସେଇଟା ଦେଇଦିଅ।
ହଁ ତ ଆମେ କାଲି ପଳେଇଲା ଆଉ ମା କହିବେ ଆମେ ପଳେଇଲୁ, କହିବନି ମା, ଆମେ ପଳେଇଲା ଆଉ।
ଯାହା ତ କହୁଛି, ଆଉ କଣ କରିବୁ?
ସେ ମୁଁ ମାଙ୍କ ପାଇଁ କହୁଛି କଥା, ମା ଠିକ ସେ କହିପାରୁନାହାନ୍ତି ବୋଲି ମୁଁ କହୁଛି, ମାଙ୍କୁ ସାହାଯ୍ୟ କରିଦଉଛି।
ଯାଅ ବୁଝେଇ ଦଉଛନ୍ତି ଲୋକଙ୍କୁ।
ଆମେ ଏବେ ଚାର କୋଳି ମଞ୍ଜି ଖାଉଛୁ ଚୋବେଇକି, ପୁରା ଇଏ
ଟେଷ୍ଟି ଲାଗୁଛି।
ପଳେଇଗଲା।
ପଳେଇଗଲା ମୋର।
ମାଉସୀ, ତମେ ଚୋବେଇ ପାରୁନ?
ନା।
ଅ ମାଉସୀ ଚୋବେଇ ପାରୁନାହାନ୍ତି ବୋଲି ଛାଚୁଛନ୍ତି। ଓହୋ, କଣ କଣ ଅଣା ହେଲା ଦେଖିବା। ଏଇଗୁରା କଣ?
ଔଷଧ।
ଏଇଗୁରା କଣ? ଟ୍ରସ୍।
ଏଇଟା ମା ସେଟା ଫୋପାଡ଼ି ଦଉଥିଲେ ହେଲା, ମାନେ ଏମିତି କରୁଛି ହେଲା, ବିକୁଛି ସେ ମାଇକ୍ଟା ଲଗେଇଛି ହେଲା, ମାଇକ୍ ଲଗେଇଛି, କହୁଛି ଆଉ କିଏ ନେବ 100 ଟଙ୍କାରେ ଏତିକି ଜିନିଷ ହେଲା, ଚାରିଟା ଜିନିଷ।
ହଁ। ହୁଁ।
ସେମିତି ଉପରକୁ ଫୋପାଡ଼ି ଦଉଛି, ପଡ଼ିଯାଉଛି ହେଲା, ଭାଙ୍ଗୁନି।
ଏଟା ନିଆଁ ଜଳାନ୍ତି ନା? ଏଟା କଣ?
ହଁ, ସେଟା ତ ଆମର ଦରକାର ନାହିଁ, ଗ୍ୟାସ୍ ନାହିଁ।
ହୁଁ।
ହେଲା ନାଇଁ, ସେଟା ଆଉ
ଖେଳିବା ପାଇଁ।
ନିଆଁ ବାହାରିବ।
ସେଟା ତା ସହିତ
କିଛି ନା, ନିଆଁ ବାହାରିବନି।
ଗ୍ୟାସ୍ ତ ନାହିଁ।
ଗ୍ୟାସ୍ ନାହିଁ।
ଗ୍ୟାସ୍ ତ ନାହିଁ ଯେ ଏଟା ଜଳିବ କେମିତି?
ବାବା, ସିଲିଣ୍ଡର ଥିଲେ ସିନା ଗ୍ୟାସ୍ ପୁରେଇଥାନ୍ତେ। ଗ୍ୟାସ୍ ତ ଉଡୁଛି ଭାଇ।
ନାଇଁ ଲୋ, ରୁହ, ମୁଁ ଟିକେ, ମତେ ଟିକେ ବୁଝାଅ ହେଲା, ରୁହ। ଦେ ବାପା, ଦେଲୁ।
ଏ କାଙ୍କୁଡି।
କାଙ୍କଡ଼।
ଦେ ଧନ, ଦେଲୁ, ଦେ ଟିକେ ଦେ।
ଇଏ ଜଳୁନି ଟିକେ।
ମା, ୟା ଦେହରେ ତ କିଛି ନାହିଁ ହେଲା। ଏମିତି କଲେ ଗ୍ୟାସ୍ କେମିତି ଜଳେ? ଛାଡ଼, ସେଟା ଆମେ ଏପର୍ଯ୍ୟନ୍ତ ଆମେ ଜାଣିନୁ, ଜାଣିଲେ ଦେଖିବା, ପଚାରିବି ଦିନେ ଜଣକୁ।
ଜାଣିଲେ ସବୁ ଜଳେଇଦବା, ଥାଉ, ଦରକାର ନାହିଁ ଜାଣିବାର।
ହୁଁ।
ନାଇଁ, ପଚାରିବି ନା ଜଣକୁ ପଚାରିବି।
ଏ ମାଙ୍କର ଚପଲ।
କିଛି ଭଲ।
ମୁଁ ଥରେ ପିନ୍ଧିବି।
ଦେଖିବା ପିନ୍ଧନା ହଉଛି କି ନାଇଁ ତମ
ମତେ ବଡ ହବ।
ନା ପିନ୍ଧି।
ବାବୁ,
ବାବୁ ବାବୁ ବାବୁ, ଗଳାନା ଗଳାନା, ପୁରା ଚିରିଯିବ।
ବାବୁ ପିନ୍ଧୁ ନା ଟିକେ ଟିକେ।
ଝୁଡ଼ଙ୍ଗ ଆସିଛି ଆଉ କାଙ୍କଡ଼ ଆସିଛି ଆଉ ପୋଟଳ ଆଳୁ ଆସିଛି। ଆମର ଆଜି ଅଣ୍ଡା ତରକାରୀ ହବ। ଅଣ୍ଡା ଆସିଛି କି ନାହିଁ ମୁଁ ଜାଣିନି।
ଧଣିଆ ପତ୍ର।
ଅଣ୍ଡା ଆସିଛି କି ନା ନାହିଁ ମା?
ହଁ।
ମା ଏବେ ଅଣ୍ଡା ସିଝଉଛନ୍ତି ଏପଟେ, ଆଉ ମାଉସୀ ଏପଟେ ତାଙ୍କର ଅଲଗା ହେଇଯାଇଛନ୍ତି ବୋଧେ। ମାଉସୀ ତ କହୁଥିଲେ ଚିକେନ ଆଣିବେ, ହେଇ ଇଏ ଗୁଡ଼ା ଆଣିଛନ୍ତି ନା ମାଉସୀ?
ସେଇଗୁରା କଣ ପ୍ୟାଣ୍ଟ ସାର୍ଟ?
ଆପଣମାନେ ଖୁସି ତ?
ସେଇଗୁରା କଣ ପ୍ୟାଣ୍ଟ ସାର୍ଟ ନା କଣ?
ହଁ, ପ୍ୟାଣ୍ଟ ସାର୍ଟ।
ସେଇଟା ବା ଭଲ ଲାଗେ ଚିକେନ ଅପେକ୍ଷା।
ହଁ।
ସେଇଟା ଭଲ ଲାଗେ। ଚିକେନଟା କ'ଣ ପାଇଁ ଭଲ ଲାଗେନି କହିଲୁ? ସେଟା ହେଉଛି ଶିଆଳି ନଟା, ଆମେ ଜାଣିଛୁ ନା, ଶିଆଳି ନଟା ଯୋଉ ଆମର ଥରେ ଯୋଉ ପାରିଥିଲୁ ଲମ୍ବା ଲମ୍ବା, ସେଇ ଦୌଡ଼ା ଯେମିତି ସେମିତି ଲାଗେ।
ହୁଁ ହୁଁ ହୁଁ। ହଁ
ସେଇଗୁଡ଼ା କ'ଣ ମାନେ ତାର ଚମଡ଼ା ଅଂଶ ନଥାଏ ନା, ଭଲ ଲାଗେନି।
ହଁ ହଁ। ଏ ଯୋଉ ଇଏ, ଏ ଯୋଉ ମାନେ କଣ ଚିକେନ ଟା ଇଏ ଲାଗେ, କଣ କହନ୍ତି?
ହୁଁ, ସୂତା ସୂତାଳିଆ ଲାଗିବ।
ନା, ସୁତାଳିଆ ନୁହେଁ, ମାନେ ଟେଷ୍ଟି ନଥିଲା ବେଳେ ଯୋଉ ଫିକା ଫିକା ଲାଗେ, ଆଉ ଖାଲି ଚିକେନ ଟା ଫିକା ଲାଗେ।
ହୁଁ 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 ହୁଁ।
ଆଉ ମା, ଶୀଘ୍ର ରୋଷେଇ କରିଦିଅ ଆଉ ଆମେ ଖାଇବା। ଆଜି ରାତି ହେଇଗଲାଣି, ଶୋଇପଡ଼ିବା।
ରାନୀ, ଢୁଳଉଛୁ ନା ନାଇଁ? ହଉ, ପାଠ ପଢୁଛୁ। ହଉ, ସମସ୍ତଙ୍କର କାମ ଚାଲିଛି।
ଆଉ
ହଁ।
କୁନି ଝିଅ ତାର କ'ଣ, ତୋର ତ ଏଟାର କ'ଣ ଦିଆଯାଇଛି? ବିଲାତି କାଟିବା ନାଇଁ? ଆଉ ସେଟା କ'ଣ? ପିଆଜ। ତାକୁ ସେଇ ଦାୟିତ୍ୱ। ଆଉ ମାଉସୀ କ'ଣ ଦିଆଯାଇଛି? ଓହୋ, ଚିକେନ କଟା।
ଆଉ ରାନୀ।
ରାନୀ ପଡ଼ୁଛି, ତାର ସରିନାହିଁ କ'ଣ। ଆଉ ମାଙ୍କର ଆଳୁ ଭଜା। ଆଉ
ଆଳୁ।
ବାବୁର ଡେକୋରେସନ୍ ଦାୟିତ୍ୱ ନାଇଁ? ଆସ ଖାଇବା, ହେଇ ରେଡ଼ି ହେଇଗଲା। ହୁଁ, ଧନ ଆସ, ରାନୀ ଆସ, ରେଡ଼ି ହେଇଗଲା, ଆସ। ବହୁତ।
ତରକାରୀ ଦିଅ, ତରକାରୀ ତରକାରୀ। ବାପା, ଯୋଉ କେଶରରେ ସ୍ନେହ ସାର ଅଛି,
ହଁ। ବାବୁ କୋଉଠି ରଖିଥିଲା କେ?
ପୁଷ୍ଟି ସାର ସେଇ ଧଳା ଅଂଶରେ।
ସେଥିପାଇଁ ମୁଁ ଫଟୋ କରିକି ରଖିଦଉଛି। ଆଜି ନି ସରିଯିବ ଯଦି।
ହଁ।
ଆଜି ନି ସରିଯିବ ଯଦି।
ନା, ନହେଲେ ସେ ଫଟୋ କରିକି ଯଦି ନ ରଖେ, ସେ ଜାଣିପାରିବନି କୋଉଥିରେ କୋଉ ସାର ଅଛି। ମାଉସୀ, ଯାହା ଖାଇପାରିବନି ମତେ ଦବ।
ଥାଳିଟା ଖାଇପାରିବନି ବୋଧେ। ଥାଳିଟା ଖାଇପାରିବନି, ସେଇଟା ଦେଇଦବ ଆଉ।
ମାଉସୀ, ଯାହା ଖାଇପାରିବନି ମତେ ଦବ, କିନ୍ତୁ ଥାଳି ଦବନି।
ତୁ ସେଇଟା ନି ଖାଇପାରିବନି, ଆଉ ତୁ ଧୋଇଦବୁ ଟିକେ ଆଉ।
ମାଉସୀ, କଣ ଦରକାର ଆଉ? ମାଉସୀ, ଅଣ୍ଡା ଖାଇପାରୁନ?
ନା।
ମତେ ଦିଅ।
ନେ।
ମାଉସୀ କଣ ପିଠା? ମାଉସୀ, ପିଠା ପଡିଥିଲା।
ହଁ।
କୁନି ଝିଅ, ଆଉ କଣ ଖାଇବୁ?
ଆଉ କିଛି ନୁହେଁ।
ଆଉ କିଛି ନୁହଁ? ସେଇଗୁଡ଼ା ରଖିଦେ, ଯେତିକି ଖାଇଛୁ ସେତିକି ଖା। ସେଗୁଡ଼ା ରଖିଦେ, ମୁଁ ଖାଇବି।
ମୁଁ ଅଣ୍ଡା ତରକାରୀ ଖାଇଛି, ଚିକେନ ତରକାରୀ ଖାଇନି।
ଖାଇନୁ? ସେ ଯୋଉ ଯେତିକି ଖାଇଛୁ ଆଉ ଯୋଉ ଯେତିକି ବଳିଛି ରଖିଦେ, ମୁଁ ଖାଇବି। ବାପା, ଆଉ କଣ ଖାଇବ?
ହୁଁ,
ଆଉ କଣ ଖାଇବ?
ଆଉ ପାଣି ଟିକେ ପିଇବି ଆଉ।
ପାଣି ଆଉ ଖାଇବନି?
ହୁଁ, ଏଇଟା ଖାଇକି ସରେଇବି।
ଓହୋ, ଲାଉଡ ନଇବ, ଲାଉଡ ନଇବ ଭଏସ।
ବେଶୀ ବେଶୀ ହେଇଗଲା ଭାତ।
ବେଶୀ ହେଇଗଲା ଭାତ।
ହୁଁ।
ମୋର ଏଇଠି ଅଛି ଭାତ।
ଆଉ ବାବୁ ଟାଙ୍ଗରୁ, କ'ଣ ଖାଇବୁ? ହୋ ଟାଙ୍ଗରୁ, କ'ଣ ଖାଇବୁ? ହୁଁ, ତୋ ନାଁ କ'ଣ?
ଜାଣିନି।
ଜାଣିନୁ? ଠିକ ନାଁ ଦେଇଛି ଆଉ ଟାଙ୍ଗରୁ। ବାପା ନିଜ ନାଁ ଜାଣିନି। ଆଉ ଦେଖ।
ସେତେବେଳେ କହିଲେନି ସକାଳେ?
ହୁଁ, କ'ଣ କହିଲା ସକାଳେ?
କହିଲା ମୋ ଜେଜେବାପା ଉପରେ ଚନ୍ଦା ହେବି।
ଓହୋ। ବାବୁ, ଆଉ କ'ଣ ଖାଇବୁ? ହଁ ବାପା, ମୁଁ କଥା କହିପାରୁନି, ମୁଁ ଖାଇଦେଇଛି ବେଶୀ, ଶୋଇପଡ଼ୁଛି। Bye bye, good night.
ହୁଁ।
ଆଉ ସକାଳେ ଦେଖାହେବା।
ହଉ।
ଠିକ ଅଛି।
ଭୂତ ଅଛି ବାହାରେ ଦେଖ।
ହେ, ଭୂତ ଫୂତ କେହି ନାହାନ୍ତି। ମୁଁ ଯାଉଛି ବାପା ଶୋଇବାକୁ।